ବାବୁଲାଲ ସାହୁଙ୍କୁ ବିଜେଡି ସଂପାଦକ ଭାବେ ଚୟନ। ଆଗକୁ ପଞ୍ଚାୟତ ନିର୍ବାଚନ, ଏହାକୁ ଆଖିରେ ରଖି କେନ୍ଦୁଝର ଜିଲ୍ଲାରେ ବିଜେଡି ନିଜ ଦଳକୁ ଆହୁରି ମଜବୁତ ଏବଂ ଲୋକପ୍ରିୟ କରିବା ଆଶା ରଖି କିଛିଦିନ ପୂର୍ବେ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଚୟନ କରାଯାଇଛି। ଏହି ଚୟନ ପ୍ରକ୍ରିୟାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଦଳକୁ ତୃଣମୂଳ ସ୍ତରରୁ ସମୃଦ୍ଧ କରି ତୋଳିବା ସହ ଦଳ ଭିତରେ ଏକତା ରକ୍ଷା କରି ଦଳ ପାଇଁ କାର୍ଯ୍ୟ କରିବାର ଗୁରୁଦାୟିତ୍ୱକୁ ବଜାୟ ରଖିବା ପାଇଁ ବିଜେଡି ସମ୍ପାଦକ ଭାବେ ବାବୁଲାଲ ସାହୁଙ୍କୁ ଚୟନ କରାଯାଇଛି। ଗତ ମାସ 25 ତାରିଖରେ ଏହି ଚୟନ ପ୍ରକ୍ରିୟାର ଫଳାଫଳ ଘୋଷଣା ହେବା ପରେ ବାବୁଲାଲ ସାହୁଙ୍କୁ ଅନେକ ବିଜେଡି ନେତା କର୍ମୀ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ବାବୁଲାଲ ସାହୁ ଯୋଡ଼ା ସହରର ଜଣେ ଉଦୀୟମାନ ଯୁବକ କହିଲେ ଅତ୍ୟୁକ୍ତି ହେବ ନାହିଁ। କଲେଜ ସମୟରୁ ସେ ସଦା ସର୍ବଦା ଅନ୍ୟାୟ ବିରୁଦ୍ଧରେ ଠିଆ ହେବାରେ ଆଗଭର। ସେ ବଡ଼ବିଲ କଲେଜରୁ ଗ୍ରାଜୁଏସନ୍ ସାରିବା ପରେ ମାଇନିଂରେ ଡିପ୍ଲୋମା କରି ଚାକିରି ଆରମ୍ଭ କରିଥିଲେ। ସେ ଚାକିରି କରିଥିବା ସମୟରେ ସେତେବେଳର ଖଣି ମାଲିକମାନଙ୍କର କର୍ମଚାରୀ ଶୋଷଣ ନୀତି ଉପରେ ସ୍ୱର ଉତ୍ତୋଳନ କରି ଦିଲ୍ଲୀ ପର୍ଯ୍ୟନ୍ତ କଥା ପହଞ୍ଚାଇ କର୍ମଚାରୀଙ୍କ ଦରମା ବୃଦ୍ଧି ଉପରେ ଆଲୋକପାତ କରି ଦରମା ବୃଦ୍ଧିରେ ସହାୟକ ହୋଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ତାଙ୍କ ସହକର୍ମୀମାନେ ଏବେ ବି ମନେ ରଖିଛନ୍ତି। ଯୋଡ଼ା ଏନ୍ଏସି ପୌରପାଳିକା ହେବା ପରେ ଓକ୍ଟ୍ରାଇ ପାଇଁ ସ୍ୱର ଉତ୍ତୋଳନ କରି ତାକୁ ମଧ୍ୟ ସେତେବେଳର ବିଧାୟକ ଜିତୁବାବୁଙ୍କ ସହାୟତାରେ ବନ୍ଦ କରାଇଥିଲେ। ବାବୁଲାଲ ସର୍ବଦା ଯୋଡ଼ାର ଉନ୍ନତି ଉପରେ ଧ୍ୟାନ ଦେବା ସହ ଟ୍ରାଫିକ୍ ସମସ୍ୟା, ରାସ୍ତା ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଉପସ୍ଥାପନା କରିଥିଲେ। ସେ 2005ରୁ 2008 ଏବଂ 2011ରୁ 2019ରେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ଆସୋସିଏସନରେ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ବାବୁଲାଲ ସାହୁ ଯୋଡ଼ା ସହରର ବେଶ୍ ଜଣାଶୁଣା ପରୋପକାରୀ, ସାମାଜିକ ଉତ୍ତରଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା। ତେବେ ସେ ଏପରି ଏକ ଦାୟିତ୍ୱ ସମ୍ପନ୍ନ ପଦବୀ ପାଇଁ ଚୟନ ହୋଇଥିବାରୁ ଅତ୍ୟନ୍ତ ଖୁସି ହେବା ସହ ସମାଜ ପାଇଁ, ଯୋଡ଼ା ପାଇଁ କିଛି କରିପାରିବି ବୋଲି ଖୁସିରେ ଆତ୍ମହରା ହୋଇ ପଡ଼ୁଥିବାର ଦେଖିବାକୁ ମିଳିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସମ୍ପାଦକ ଭାବେ ତାଙ୍କୁ ବାଛିଥିବାରୁ, ତାଙ୍କ ଉପରେ ଆସ୍ଥା ରଖି ଏପରି ଗୁରୁଦାୟିତ୍ୱ ଦେଇଥିବାରୁ ବିଜେଡି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ କେନ୍ଦୁଝର ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ମହୋଦୟ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।